ଲୋକସଭା ଏବଂ ବିଧାନସଭାରେ 33% ମହିଳା ସଂରକ୍ଷଣ ଲାଗୁ ପାଇଁ ଅଣ୍ଟା ଭିଡ଼ିଛନ୍ତି କେନ୍ଦ୍ର ସରକାର। ଏହି ଉଦ୍ଦେଶ୍ୟରେ ଆଜିଠାରୁ ସଂସଦର ତିନିଦିନିଆ ସ୍ୱତନ୍ତ୍ର ଅଧିବେଶନ ଆରମ୍ଭ ହେଉଛି। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଆଇନ ମନ୍ତ୍ରୀ ଅର୍ଜୁନ ରାମ ମେଘୱାଲ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ରେ ସଂଶୋଧନ ନିମନ୍ତେ ବିଲ୍ ଆଗତ କରିବେ। ଏହି ସ୍ୱତନ୍ତ୍ର ଅଧିବେଶନ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଅପରାହ୍ନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୃହକୁ ସମ୍ବୋଧନ କରିପାରନ୍ତି। ମହିଳା ସଂରକ୍ଷଣ ସହ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟା ଜଡ଼ିତ ରହିଛି। ତେଣୁ ଏଥିପାଇଁ ସମ୍ବିଧାନର 131ତମ ସଂଶୋଧନ ବିଲ୍, ସୀମା ପୁନଃ ନିର୍ଦ୍ଧାରଣ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଆଇନ ବିଲ୍ 2026 ମଧ୍ୟ ଅଣାଯିବା ସମ୍ଭାବନା ରହିଛି। 131ତମ ସମ୍ବିଧାନ ସଂଶୋଧନରେ ସରକାର ଲୋକସଭା ଆସନ ସଂଖ୍ୟା 543ରୁ 850କୁ ବୃଦ୍ଧି ପାଇଁ ପ୍ରସ୍ତାବ ରଖିଛନ୍ତି। ଏଥିରେ 815 ଆସନ ରାଜ୍ୟ ଏବଂ 35 ଆସନ କେନ୍ଦ୍ରଶାସିତ ଅଞ୍ଚଳ ଲାଗି ଉଦ୍ଦିଷ୍ଟ ରହିବ। ପ୍ରସ୍ତାବିତ 850 ଲୋକସଭା ଆସନ ମଧ୍ୟରୁ 33% ମହିଳାଙ୍କ ନିମନ୍ତେ ସଂରକ୍ଷିତ ରଖାଯିବ। ଏହି ସଂରକ୍ଷଣ ଏକ ରୋଟେସନ ବ୍ୟବସ୍ଥା ଅନୁସାରେ ଲାଗୁ ହେବ, ଅର୍ଥାତ୍ ପ୍ରତ୍ୟେକ ନିର୍ବାଚନରେ ପୃଥକ ପୃଥକ ଆସନ ମହିଳାଙ୍କ ଲାଗି ସଂରକ୍ଷିତ ରହିପାରେ। ଏହି ବ୍ୟବସ୍ଥା 15 ବର୍ଷ ପର୍ଯ୍ୟନ୍ତ ଲାଗୁ ହେବ। ସଂସଦ ଚାହିଁଲେ ଏହାକୁ ଆଗକୁ ବଢ଼ାଇପାରେ। 2029 ସାଧାରଣ ନିର୍ବାଚନରୁ ଏହାକୁ କାର୍ଯ୍ୟକାରୀ କରିବା ପାଇଁ ସରକାର ଲକ୍ଷ୍ୟ ରଖିଛନ୍ତି। ସୀମା ପୁନଃ ନିର୍ଦ୍ଧାରଣ ଲାଗି ନୂଆ ଜନଗଣନା ତଥ୍ୟକୁ ଆଧାର କରାଯିବ। ତେବେ ଏହା ବର୍ତ୍ତମାନ ସ୍ପଷ୍ଟ ହୋଇନାହିଁ, କାରଣ ବିରୋଧୀ ଦଳଗୁଡ଼ିକ ଏହାକୁ ତୀବ୍ର ବିରୋଧ କରୁଛନ୍ତି। ଏବେ ଲୋକସଭାରେ ଯେଉଁ 543 ଆସନ ରହିଛି, ତାହା 1971 ଜନଗଣନା ଆଧାରରେ ସ୍ଥିର ହୋଇଥିଲା। ଶେଷ ଥର ପାଇଁ 2002ରେ ସୀମା ପୁନଃ ନିର୍ଦ୍ଧାରଣ ହୋଇଥିଲା, କିନ୍ତୁ ସେତେବେଳେ କେବଳ ଆସନଗୁଡ଼ିକର ସୀମା ବଦଳିଥିଲା, ଆସନ ଅପରିବର୍ତ୍ତିତ ରହିଥିଲା। ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବୁଧବାର ବିରୋଧୀ ଦଳଙ୍କ ବୈଠକ ବସିଛି। ବୈଠକରେ ଇଣ୍ଡିଆ ବ୍ଲକର ନେତାମାନେ ସଂସଦରେ ନାରୀ ଶକ୍ତି ବନ୍ଦନ ଅଧିନିୟମ 2023ର ସଂଶୋଧନ ଲାଗି ପ୍ରସ୍ତାବିତ ସୀମା ପୁନଃ ନିର୍ଦ୍ଧାରଣ ପ୍ରକ୍ରିୟାକୁ ତୀବ୍ର ବିରୋଧ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଲୋକସଭାରେ ଦକ୍ଷିଣ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱକୁ ଏହା ଦୁର୍ବଳ କରିଦେବା ନେଇ ସେମାନେ ଯୁକ୍ତି ବାଢ଼ିଛନ୍ତି। ଅନ୍ୟପକ୍ଷରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ ବିରୋଧୀଙ୍କ ଯୁକ୍ତିକୁ ଖଣ୍ଡନ କରିଛନ୍ତି। କହିଛନ୍ତି, ଏଥିରେ କୌଣସି ରାଜନୈତିକ ଉଦ୍ଦେଶ୍ୟ ନିହିତ ନାହିଁ। ଦୀର୍ଘଦିନ ହେଲା ମହିଳାଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଲାଗୁ ନିମନ୍ତେ କୁହାଯାଉଛି। ସବୁ ଦଳ ଏହାକୁ ସମର୍ଥନ କରିବା ଉଚିତ।
We all have decided we will, though continuously we are supporting women's reservation bill. And secondly, that delimitation, they are also playing some tricks. Therefore, all party, we are going to take one stand. We unitedly should fight in parliament and will oppose this bill. But I want to tell you, we are not against the reservation.
Politically कुछ स्टेटमेंट मैंने भी सुना है, कुछ पार्टियों ने कुछ स्टेटमेंट दिया है, लेकिन मैं ये मानता हूं कि अलग अलग पॉलिटिकल पार्टी है, इसलिए कुछ स्टेटमेंट जरूर देते हैं, उसमें कोई गलत बात नहीं है। लेकिन आखिर जाकर के सब मिलकर के एक जुट, एक आवाज और एक मत से नारी शक्ति ये वंदन अधिनियम को पारित करेंगे, ये मेरा उम्मीद है।